ପାଞ୍ଚଟା ପୋଷ୍ଟର ମାରିକିରି ଗାଁ ସମସ୍ୟା କରି ଭୋଟ ବର୍ଜନ କରିଦବ ନା କରିଦବ?
ତମେ ଯଦି ଭୋଟ ବର୍ଜନ କରିଦବ,
ଏତେ ପାଟି କର ନାହିଁ, ଦଳ ପାଇଁ ଆସିଛୁ, ତୁମ ଭୋଟ ପାଇଁ ଆସିଛୁ। ଯାହା ସମସ୍ୟା ଅଛି ତାହା ନିର୍ବାଚନ ପରେ ସମାଧାନ ହେବ। ତମେ କ'ଣ ଭାବୁଛ ପାଞ୍ଚଟି ପୋଷ୍ଟର ମାରି ଭୋଟ ବନ୍ଦ କରିଦେବ?
ପାଞ୍ଚଟା ପୋଷ୍ଟର ମାରିକିରି ଗାଁ ସମସ୍ୟା କରି ଭୋଟ ବର୍ଜନ କରିଦବ?
ତମେ ଯଦି ଭୋଟ ବର୍ଜନ କରିଦବ, ମୁଁ କହୁଛି।
ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ, କିଭଳି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କାକଟପୁର ବୋଇତିକୁଦ ଗାଁ ଲୋକେ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି। ତାଙ୍କ ଗାଁକୁ 5 ବର୍ଷ ହେଲା ରାସ୍ତା ନାହିଁ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ହାଲିଆ। ସରପଞ୍ଚଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଛି, କିନ୍ତୁ କେହି ବି କଥା ଶୁଣୁନାହାନ୍ତି। ତେଣୁ ନିଷ୍ପତ୍ତି ନେଲେ ଏଥର ଭୋଟ ବର୍ଜନ କରିବେ। ଗାଁ ଲୋକଙ୍କୁ ବୁଝାଇବାକୁ ଯାଇ ନିଜେ ମନ୍ତ୍ରୀ ହଟହଟା ହେବେ ବୋଲି ବି କେବେ ବି ଭାବିନଥିଲେ। କୁଆଡ଼େ ଆସିଛ କହି ପୁରା ଘେରିଗଲେ ଗାଁ ଲୋକେ। ଅବସ୍ଥା ଏପରି ହେଲା ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଶେଷରେ ବାଟ ପାଇଲେନି କ'ଣ କରିବେ। ପାଟିତୁଣ୍ଡ ଭିତରେ ମୋଟରସାଇକେଲରେ ସ୍ଥାନୀୟ ବିଜେଡି ନେତାଙ୍କ ସହ ଦୌଡ଼ିଲେ।
ଏ ବାବୁ, ତମ ବାପା ଭାଇ ଡାକୁ।
ତୋ ବାପାକୁ ପଚାର, ତୋ ବାପା ଡାକେ ସମସ୍ତେ।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ନୁହନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଯାଇ କୋଣାର୍କ ଅଞ୍ଚଳରେ ହଟହଟା ହୋଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ ପରିଷଦ ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରରେ ଯାଇଥିଲେ। କିନ୍ତୁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣି ସାଇଁସ ପଞ୍ଚାୟତ ଦୁର୍ଗାପୁର ଗାଁର କିଛି ମହିଳା ଘେରିଥିଲେ ମନ୍ତ୍ରୀ ସମୀର ଦାସଙ୍କୁ। ଅବଶ୍ୟ ମନ୍ତ୍ରୀ ସମୀର ଦାସ ବୁଝାଇ ଦେଇଥିଲେ ଲୋକଙ୍କୁ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ମୌଳିକ ସମସ୍ୟା ନେଇ ମନ୍ତ୍ରୀମାନେ କିଭଳି ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ତାହା ଏ ଭାଇରାଲ ଭିଡିଓରୁ ହିଁ ସ୍ପଷ୍ଟ। Bureau report, Odisha Reporter.